କିରେ, ଫୋପାଡ଼ି ଦେଲୁ କଣ? ତମେ ଯଦି ସଜନା ଛୁଇଁ ଏମିତି ନ ଖାଇବ, ମାଇଁ ତା ଦେହରେ ଖଡ଼ା ଶାଗ ଦେଇଛି।
ଏଇ ଖଡ଼ା ଶାଗ ଦେଇଛନ୍ତି?
ହଁ।
ଆଉ ସେ କଥା ମତେ ଆଗରୁ କହିଲନି।
ଗାଇସ୍, ଦେଖନ୍ତୁ ମାଇଁ ଆମକୁ କେତେ ଭଲ ପାଆନ୍ତି। ଏ ସଜନା ଛୁଇଁଟା ଟିକେ ସିନା ଖରାପ ପଡ଼ିଗଲା, ହେଲେ ଖଡ଼ା ଶାଗ ଦେଇଛନ୍ତି। ଖଡ଼ା ଶାଗକୁ ସେ ଆଳୁ ବାଇଗଣ ପକେଇକି ଏତେ ସୁନ୍ଦର ଭାବରେ ଭାଜିଦେବି, କିନ୍ତୁ ସେଟା ମୁଁ ଏବେ ଦେଖେଇବିନି, ମୁଁ ନେକ୍ସଟ ଭିଡ଼ିଓରେ ଦେଖିପାରିବି।
ଏଇ ଦେଖି, ଗୋପାଳ, ଏଇ ଶାଗ ସାରା କଣ ପୋକ ବିଣ୍ଡି ବିଣ୍ଡି।
ହଁ, ସେ ଟିକେ ଟିକେ ହେଇଥିବ, କିନ୍ତୁ ସେଥିରେ ମୋର କିଛି ଭୁଲ ନାହିଁ ତ।
ଆଉ?
ଆରେ, ଏଇ ବର୍ଷ ଯୋଉ ବାଇରେ ଶାଗ ବୁଣିଥିଲି, ତା ଦେହ ମୁଣ୍ଡ ଖରାପ ହେଲା, ସାର ପକେଇ ପାରିଲେ, ପୋକ ଚରିଗଲେ। ମାଇଁ ତୋର କହିଲା, ସେ ଶାଗର ତ ଆଉ ଅବସ୍ଥା ନାହିଁ, ଏଗୁଡ଼ା ଖାଇଲେ ଦେହ ମୁଣ୍ଡ ଖରାପ ହବ, ଗୋରୁ ଆଗରେ ପକେଇ ଦିଅ। ମୁଁ କହିଲି, ହେ, ଏତେ କଷ୍ଟରେ ହାଣି ହୁଣି କରିଥିଲି, ଶାଗ ଗୁଡ଼ା ନେଇ ଗୋରୁ ଖାଇବାକୁ ଦେଇଦେବୁ? ଆମ ବୁଢ଼ା ବୁଢ଼ୀ ହେଲେ ଆମ ଦେହରେ ଏମିତି ନଯିବ। ମୁଁ ତ ଆଜି ଭଣଜା ଘରକୁ ଯାଉଛି, ତାକୁ ବେଗରେ ପୁରେଇ ସେମାନେ ଖାଇଦେବେ।
ଆଚ୍ଛା ମାମୁଁ, ତାମାନେ କଣ ଆମେ ଗୋରୁଠୁ ବି ହୀନ?
ଏ ଭଣଜା, ସେ କଥା ଛାଡ଼, ତୁ ହାତ ଯାକ ପୋକ ଗୁଡ଼ା ଚଲେ, ତାକୁ ଆଗ ତଳେ ଥୋଇଦେଲୁ।